ସିସିଟିଭିରେ ଲାଇଭ୍ ଲୁଟ୍ର ଭିଜୁଆଲ। ଡାକ୍ତରଖାନାରେ ରୋଗୀଙ୍କ ସମ୍ପର୍କୀୟ ସାଜିବାର କରିଲେ ଅଭିନୟ। ତା ସହିତ ରୋଗୀଙ୍କ ପରିବାର ସଦସ୍ୟଙ୍କୁ ସାହାଯ୍ୟ କରିବା ନାଁରେ ଗାଡ଼ି ଚୋରି କରି ଫେରାର ହୋଇଗଲା ଦୁର୍ବୃତ୍ତ। ସ୍ପଷ୍ଟ ଦିବାଲୋକରେ ଉଦଳା ଡାକ୍ତରଖାନା ପରିସରରେ ଏହି ଘଟଣା ଘଟିଛି। ଆଉ ସବୁ ଲୁଟ୍ର ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ନିଜ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଜଣେ ମହିଳା ଡାକ୍ତରଖାନାକୁ ଆସିଥିଲେ। ବାହାରେ ସ୍କୁଟି ରଖି ସେ ରୋଗୀଙ୍କ ପାଖକୁ ଯାଇଥିଲେ। ଏହି ସମୟରେ ଜଣେ ଅଜଣା ବ୍ୟକ୍ତି ଗାଡ଼ି ପାଖକୁ ଆସି ତାଙ୍କ ସମ୍ପର୍କୀୟଙ୍କ ସହ ମିଳାମିଶା କରିଥିଲେ। ଆଉ କିଛି ସମୟ ପରେ ଦିନ ଦ୍ୱିପହରରେ ବ୍ୟକ୍ତି ଜଣକ ମହିଳାଙ୍କ ଗାଡ଼ି ନେଇ ଚାଲିଯାଇଥିଲେ। ମହିଳା ଜଣକ ମେଡିକାଲ ପରିସରରୁ ତାଙ୍କ ଗାଡ଼ି ଚୋରି ହୋଇଯାଇଥିବା ଘଟଣା ସମ୍ପର୍କରେ ଉଦଳା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଚୋରି ଘଟଣାରେ ଛାନଭିନ ଆରମ୍ଭ କରିଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି।
ଆକ୍ଚୁଆଲି ମୁଁ 4:25ରେ ଯାଇଛି। ସେଠୁ ଯେତେବେଳେ ରିଟର୍ଣ୍ଣ ଆସିଲି, 5:20-25 ହେବ। ଆସିଲା ପରେ ମୁଁ ଦେଖିଲି ମୋ ଗାଡ଼ି ନାହିଁ। ମୁଁ ଚାରିଆଡ଼େ ଖୋଜିଲି, ହସ୍ପିଟାଲ ସାରା ମୁଁ ଦୌଡ଼ି ବୁଲିଲି ଇଆଡ଼େ ସିଆଡ଼େ। ତାପରେ ମୁଁ ଆସିକି ସିକ୍ୟୁରିଟିମାନଙ୍କୁ ପଚାରିଲି। ମୁଁ କହିଲି, ଏଠି CCTV camera କିଛି ଲାଗିଛି କି? ସେ କହିଲେ, ନା ନା, ଆମ CCTV camera ଚାଲୁନି। ତାପରେ ମୁଁ ମୋର ସମସ୍ତଙ୍କୁ, ମୋ ଭାଇ ଏକାଙ୍କୁ, ମୋ ଷ୍ଟାଫ୍, ମୋ ସୋରୁମ୍ ମାଲିକ, ଏମିତି ସମସ୍ତଙ୍କୁ ଫୋନ୍ ଫାନ୍ କଲି। ସେମାନେ ଇଆଡ଼େ ସିଆଡ଼େ ଯାଇକି ଦେଖିଲେ, କିନ୍ତୁ ଆମେ ଗାଡ଼ିର ସନ୍ଧାନ କିଛି ଏଯାଏ ପାଇଁ। ମୁଁ ଥାନାରେ ବି FIR କରିଛି। ସାର୍ମାନେ ଆସିଥିଲେ, CCTV camera ଦେଖିକି ଯାଇଛନ୍ତି।